ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କାଜୁ ପେଡ଼ା। କେତେ ଇଜିରେ ଆପଣମାନେ ଆରାମସେ କରିପାରିବେ। ବହୁତ ଟେଷ୍ଟି, ହେଲ୍ଦି, କାଜୁରେ ମିଲ୍କ ପାଉଡ଼ର ପଡ଼ିକିରି ହେଇଛି। ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ପୁଣି welcome କରୁଛି ବୋଉ ରୋଷେଇକୁ। ତ ଆଜିକୁ ଆମେ ଗୋଟେ ସୁଇଟ୍ ଆଇଟମ୍ କରିବା। ତ ଦେଖନ୍ତୁ, ସେଇଥିପାଇଁ ମୁଁ ନେଇଛି କିଛି କାଜୁ। କାଜୁକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି ଦେଖନ୍ତୁ। ତାପରେ ମିଲ୍କ ପାଉଡ଼ର ଆଉ କିଛି ମିଲ୍କ ନେଇଛି ଆଉ ସୁଗାର ପାଉଡ଼ର, ତାପରେ କିଛି ଆଲମଣ୍ଡ ନେଇଛି ଆଉ ଟିକେ କ୍ଷୀରରେ ମୁଁ କେଶର ଭିଜେଇକି ରଖିଛି। ତ କେମିତି ପ୍ରିପାରେସନ୍ ହେଉଛି ଏବେ ଆପଣମାନେ ଦେଖନ୍ତୁ। ବହୁତ ବଢ଼ିଆ ଲାଗିବ ଏଇଟା, କାଜୁରେ ବହୁତ ହେଲ୍ଦି ବି। ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କାଜୁକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। କାଜୁକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କଲାବେଳେ ପୁରା ଡାଇରେକ୍ଟ ଗ୍ରାଇଣ୍ଡରଟା ଚଲେଇବେନି। ଗୋଟେ ୟାର ଅଏଲି ଅଂଶଟା ଅଛି ଦେଖନ୍ତୁ, ଟିକେ ଅଫ୍ ଅନ୍ କରି କରି ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ମୁଁ ଏଠି ଦେଉଛି ଦେଖନ୍ତୁ ମିଲ୍କ ପାଉଡ଼ର। ଯେକୌଣସି ବ୍ରାଣ୍ଡର ଆପଣ ମିଲ୍କ ପାଉଡ଼ର ନେଇପାରିବେ। ତ ମୁଁ 4 ଚାମଚ ଦେଲି। ସୁଗାର ଏଇଠି ଆମେ କମ୍ ଦେବା ସବୁଥିରୁ। ମୁଁ 2 ଚାମଚ ଦେଉଛି, ବେଶୀ ମିଠା ଦରକାର ନାହିଁ। ମିଲ୍କ ପାଉଡ଼ରଟା ଦେଇଛି। ଏବେ ଆମେ କରିବା ତାକୁ ଭଲ କରି। ଏବେ ମୁଁ ମିଶାଇ ଦେବି। କେତେ ବଢ଼ିଆ ମିଠା ହେବ, ଆପଣ ଏଇଟା ଦେଖନ୍ତୁ। ଏବେ ଆମେ ଟିକେ ମିଲ୍କ ଦେବା। ଏଠି ଆମେ କ୍ଷୀର ଦେବା ସବୁଥିରୁ, ଏମିତି ଚାମଚରେ ଦେବା, କମ୍ କମ୍, ଏକାବେଳେ ଦେବା ନାହିଁ। ତ ଦେଖନ୍ତୁ, ଆମେ ଏମିତି ତାକୁ ଭଲ ଭାବରେ କରିଦେବା। ଦେଖନ୍ତୁ, ମୁଁ ଟିକେ ଘିଅ ହାତ ହେଇଯାଉଛି, ଲାଗିଯାଉଛି, ଟିକେ ଲାଗୁଛି ବୋଲି ହାତରେ ଟିକେ ଘିଅ ମୁଁ ଖାଲି ମାରିଦେଉଛି ହାତରେ। ତାପରେ ତାକୁ ଏବେ ମୁଁ ତିଆରି କରିବି। ଦେଖିବେ, ସୁଗାର ଆପଣ ଏଠି କମ୍ ଦେବେ, ମିଲ୍କ ପାଉଡ଼ର ଦିଆହେଇଛି, ସେଇଥିପାଇଁ ସୁଗାର ଏଠି କମ୍ ଦରକାର। ଆଉ ଯେଉଁମାନେ ଖାଉନାହାନ୍ତି ସୁଗାର, ନଦେଲେ ବି କିଛି ନାହିଁ, ସେ ହେଇଯିବ ଆରାମସେ, ନଦେଲେ ବି ଆରାମସେ ହେଇଯିବ। ତ ଏବେ ଆମେ ଏମିତି ତିଆରି ଦେବା ଛୋଟ ଛୋଟ କରି। ତ କାଜୁ ପେଡ଼ା କେତେ ସୁନ୍ଦର ଭାବରେ ହେଇଯିବ। ଏମିତି ଟିକେ ସାଇଜ୍, ଆପଣ ଯେଉଁ ସାଇଜ୍ ସେପ୍ ଦେଇପାରିବେ, କିନ୍ତୁ ମୋତେ ଏଇଟା ଭଲ ଲାଗୁଛି ତ ମୁଁ ଏଇଟା କରିଦେଉଛି। ଯଦି ଆପଣଙ୍କର ହାତରେ ଲାଗୁଥିବ, ତାହେଲେ ଟିକେ ଘିଅ ମାରିଦେବେ ହାତରେ, କାରଣ ସୁଇଟ୍ ଆଇଟମ୍ଟା ହେଉଛି, ଘିଅ ଟିକେ ଦେଲେ ଭଲ ଲାଗିବ। ବହୁତ ହେଲ୍ଦି, କାଜୁରେ ତିଆରି ହେଉଛି ମାନେ ବହୁତ ହେଲ୍ଦି, ଟେଷ୍ଟି। ଆପଣମାନେ ଏମିତି ଟ୍ରାଏ କରନ୍ତୁ ଘରେ। ବାହାର ମିଠା ଖାଇବା ଅପେକ୍ଷା ଘରେ ଆରାମସେ ଏମିତି ତିଆରି କରିକି ଖାଇପାରିବେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କ ସାଙ୍ଗରେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କାଜୁ ପେଡ଼ା। କେତେ ଇଜିରେ ଆପଣମାନେ ଆରାମସେ କରିପାରିବେ। ବହୁତ ଟେଷ୍ଟି, ହେଲ୍ଦି, କାଜୁରେ ମିଲ୍କ ପାଉଡ଼ର ପଡ଼ିକିରି ହେଇଛି। ସୁଗାର ଆପଣ ଚାହିଁଲେ ଦେଇପାରିବେ, ନଦେଲେ ବି ହେଇଯିବ। ଆଉ କ୍ଷୀର ତ 1ରୁ 2 ଚାମଚ ହେଲେ ହେଇଯିବ, ଆପଣଙ୍କର କ୍ୱାଣ୍ଟିଟି ନେଇକରି କ୍ଷୀର ସରିବ। ତ ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି, ବହୁତ ଟେଷ୍ଟି ସୁଇଟ୍ ଆଇଟମ୍। ତ ଆପଣମାନେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓକୁ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। Thank you, ନମସ୍କାର।